ପୁରୁ ଖାଦ୍ୟ ଖାଇକିରି ସବୁ ସଙ୍ଗାତଙ୍କ ଷ୍ଟୁଡେଣ୍ଟ ସବୁ ପଳେଇଲେଣି ଖାଇକିରି। ଏବେ ସିଦ୍ଧାନ୍ତ ଲାଷ୍ଟକୁ ଅଛି, ଖାଉଛି। ଆଉ କେହି ନାହାନ୍ତି, ଏ ସବୁ ପିଲା ଅଛି। ପାଣି ଭରି କରିବା ପାଇଁ ତାକୁ ରଖିଥିଲୁ। ମୁହଁଟା ଦେଖନ୍ତୁ ହେଲା। ଚାନ୍ଦୁ। ଏବେ ଆମେ ସବୁ ପହଞ୍ଚି ସାରିଲୁଣି। ଛୋଟ ପିଲାମାନେ ସବୁ ଆସି ଯାଇଛନ୍ତି ଆଉ ଜାଳ ସବୁ ଗୋଟଉଛନ୍ତି ରୋଷେଇ ପାଇଁକା। ଚୁଲି ଖୋଳା ହେଇଯାଇଛି। ଏବେ ତପନକୁ ଦେଖ, କେମିତି ଆସି ହନୁମାନ ଭଳିଆ ପାଞ୍ଚ।
କେତେ କହି ହନୁମାନ ବେଗେ ଚଳିଗଲା ଏ ମାଟିରୁ।
ସେ ଲାଜେଇ ପଳେଇଲା। ଗୋଟେ ଛାତ୍ର ଧୋଇବାକୁ ଯାଇଥିଲା ଡେକ୍ଚି। ଲିଡର ତମକୁ କହିଥିଲି କିଏ ସେ ଆ ଭିତରେ। ଏଇଟା ସଙ୍ଗାତଙ୍କୁ ଦେଖିବା ହବ କୋଉଠି ସେ ଶୋଇଛି।
ଦେଖନ୍ତୁ, ଏଠି ଗୋଟେ ଆପଣ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଗୋଟେ ଭୂତ ପରି ଏକ ପିଲାଟେ ଶୋଇଛି।
ହଁ।
ମୋବାଇଲ ଧରିକି ବସିଛି। ହଁ, ଏଠି ଦେଖନ୍ତୁ, ସତ୍ୟ ଏଠି କଣ କରୁଛନ୍ତି। ଏଠି ବସିକି ଦେଖନ୍ତୁ, ପିଆଜ କାଟିବାରେ ବ୍ୟସ୍ତ ଅଛନ୍ତି। ହେଇଛି, ହଁ, ଦେଖନ୍ତୁ ତମ ମୁହଁଟା। ହଁ, ବଢିଆ ବଢିଆ। ହଁ, କାନା ଭଲ ଅଛ? ଦେଖନ୍ତୁ, ସବୁ ଗାଡି ସବୁ ପାଞ୍ଚ ଜଣ ଛିଡ଼ା ହେଇଛନ୍ତି। ଓ ମାଇ ଗଡ୍! ଦେଖନ୍ତୁ, ଏଠି ରାନୀ ଆନି, ରଶ୍ମିତା ଆନି ସମସ୍ତେ ବସିଛନ୍ତି। ଏଠି ଚୁଲି ଜଣେ ଲଗାଉଛି, ତାଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଆଉ କେତେ ଖରାପ କଥା ନୁହଁ? ହଁ, ଦେଖନ୍ତୁ, ସେଠି ଗୋଟେ ଶୋଇଛି, ଗୋଟେ ଗଛରେ ଗୋଟେ ଶୋଇଛି। ହଁ, ଚିତରେ ସେଠି ଜଣେ ଛିଡ଼ା ହେଇଛନ୍ତି, ଭଲ ପିଲାଟା। ଏଠି କଣ ଗଛରେ ଚଢୁଛ କଣ ପାଇଁ? ଗଛରେ କଣ ପାଇଁ ଚଢୁଛନ୍ତି? ଦେଖନ୍ତୁ, ସେଠି ଶୋଇଛନ୍ତି ଜଣେ ଗଛ ଉପରେ। ସେଠି ତଳେ ଆଉଛନ୍ତି ରଶ୍ମିତା ଆନି। ଏଠି ଦେଖନ୍ତୁ, ଗଣେଶ ଖାଲି ଖିଲି ଖିଲି ହଉଛି। ଏଠି ଦେଖନ୍ତୁ, ଭଲ ପିଲା ଯାକ ବଇଛନ୍ତି। ହଁ, ଏଠି ଚାଲୁଛନ୍ତି ଛତେଇ, ସତେଇ ଚାଲିଛନ୍ତି ଧୋଇବାକୁ। ଏଠି ଦିଟା ପିଲା ହେଇଛନ୍ତି ଗଣେଶ। ରୋଷେଇ। ହଁ, ଏଠି ଦେଖନ୍ତୁ, ଏଠି ଗୋଟେ ଜଣଙ୍କ ଘର ପଡ଼ିଗଲା। ଦେଖନ୍ତୁ, ହେଇଛି ପାନ ଗଛ। ହଁ, ଏଠି ଦେଖନ୍ତୁ, ଗୋଟେ କେତେ ବଡ଼ ଖାଲ ହେଇଛି। ଆମ ସତେଇ କହିଲା। ହଁ, ଏଠି ଦେଖନ୍ତୁ, ସତେଇ ଗୋଟେ ଆଉ ଗୋଟେ ନେଇଗଲା। ଏଇଠି ଏଠି ଦେଖନ୍ତୁ, ସେଠି ଗୋଟେ ଲୋକଟେ ଠିଆ ହେଇଛି। ନଈ କୂଳରେ ଏଠି ଛିଡ଼ା ହେଇଛନ୍ତି। ଏଇଠି ଦେଖନ୍ତୁ, ଏଠି ଜଣଙ୍କ ପାନ ଗଛ ହେଇଥିଲା। ପାନ ଗଛ ବିକ୍ରି ହଉଛି। ଭଲ ପିଲା।
ମୁଁ ସବୁ କାଳି କରୁଛି, ରୋଷେଇ କରୁଛି, ଲାଜ ଲାଗୁଛି, ମୁଁ ବୁଲେଇ ଦଉଛି। ଇଏ ହେଲା ୟା ନା, ତୋ ନାଁଟା କ'ଣ? ଅମୁଲ। ଏ ତୋ ନାଁ କ'ଣ? ସମସ୍ତ ନାଁଟା କହ। ତୋ ନାଁ? ଆଉ ତୋ ନାଁ? ଆଉ ତୋ ନାଁ? ତୋ ନାଁ? ତୋ ନାଁ କ'ଣ? ଯାଉଛୁ କି? ତୋ ନାଁ କ'ଣ?
ଷଷ୍ଠ କ୍ଲାସ୍ ସବୁଠୁ ବଡ଼ ଜ୍ଞାନୀ ମାନେ କଣ ଶୋଇଛନ୍ତି। ମରିଗଲେ ଗଣେଶଙ୍କ ପୁତ୍ର। କହୁନ। ରୋଷେଇଆ ଅଛନ୍ତି। ଏଠି ଆମ ପିଆଜ କଟା ଚାଲିଛି। ଏଟା ଜାରି ଅଛି, ସବୁ ଜାରି ଅଛି। ଏଠି ତପନ ଭାଇ ଆମର କହିବା ପାଇଁ ମାଇକ୍ର ବ୍ୟବସ୍ଥା କରିସାରିଲେଣି। ଦେଖନ୍ତୁ, ଆମର ନୂଆ ସାର୍ଟ ହେଇଛନ୍ତି ସିଦ୍ଧାନ୍ତ ମିଶ୍ର। ଆପଣ କିଛି କହିବାକୁ ଚାହିଁବେ? କହିବେ କିଛି କହିବାକୁ? ଖାଲି ଲାଜଉଛନ୍ତି କଣ ଏଠି? ଖାଲି ଲାଜିବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ଏଠି ସାର୍ ଆସିଛନ୍ତି, ଏଠି ଚାନ୍ଦୁ ଭାଇନା ଆସିଛନ୍ତି। ଚାନ୍ଦୁ ଭାଇନା, କିଛି କହିବାକୁ ଚାହିଁବେ? ହଁ, କହିବାକୁ ଚାହିଁବେ କି? କିଛି କହିବାକୁ ଚାହିଁବେ?
ଆଜ୍ଞା, ଆପଣ ହେଉଛି ପ୍ରକାଶ ୟୁଟ୍ୟୁବର। ଆପଣ ଏକ ବହୁତ ବଡ଼ ଖରାପ କ୍ୟାମେରାମ୍ୟାନ୍। ଆପଣ ଷ୍ଟପ୍ କରିଦେଇ ଆମକୁ ଦେଖାଉଛନ୍ତି।
ନା, ମୁଁ ଦେଖଉନି ଷ୍ଟପ୍ କରିକି। ଆପଣ ସିଦ୍ଧାନ୍ତ ମିଶ୍ର ଆଉ ଟିକେ କହିବାକୁ ଲାଜଉଛନ୍ତି କଣ ପାଇଁ? ଟିକେ ଲାଜଉଛନ୍ତି କଣ ପାଇଁ ଏତେ? ଏଇଠି ଦେଖନ୍ତୁ, ଏଇଠି ସବୁ ସମସ୍ତେ ବସିଛନ୍ତି, ଏଠି ବୁଲୁଛନ୍ତି, ଏଠି ବୁଲୁଛନ୍ତି।
ବର୍ତ୍ତମାନ ସବୁ ଖାଇବା ପାଇଁକା ପ୍ରସ୍ତୁତ ହେଇଯାଇଛନ୍ତି। ଖାଦ୍ୟ ଖାଇକିରି ସବୁ ଶାନ୍ତିରେ ବସିକି ଖାଇଲୁ। ଆଉ ଆମ ସଙ୍ଗାତଙ୍କ ଷ୍ଟୁଡେଣ୍ଟ ସବୁ ପଳେଇଲେଣି ଖାଇବାକୁ। ସିଦ୍ଧାନ୍ତ ଲାଷ୍ଟକୁ ଅଛି, ଖାଉଛି। ଆଉ କେହି ନାହାନ୍ତି, ଏ ସବୁ ଆଉ ଗୋଟିଏ ପିଲା ଅଛି, ପାଣି ଭରି କରିବା ପାଇଁ ତାକୁ ରଖିଥିଲୁ। ମୁହଁଟା ଦେଖନ୍ତୁ ହେଲା।
ଚାନ୍ଦୁ